ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ୱିଙ୍ଗସକୁ। ଆଜି ଆମେ ଦେଖିବା ଇଂଲିଶ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ସବୁବେଳେ ସବୁ ପରୀକ୍ଷାରେ ସେଥିରୁ କୋଶ୍ଚିନ୍ ଆସୁଛି, ଆଣ୍ଟୋନିମ୍ସ। ତାହେଲେ ଆଜି ଦେଖିବା କିଛି ୱାର୍ଡ଼, ଚାଲନ୍ତୁ, ଯେଉଁଥିରେ ତା'ର ଆଣ୍ଟୋନିମ୍ସର ବା ବିପରୀତ ଶବ୍ଦ ଯେଉଁଟାକୁ ଆମର ଓଡ଼ିଆରେ କହନ୍ତି, ସେ ଆଣ୍ଟୋନିମ୍ସ ବାବଦରେ ଆଲୋଚନା କରିବା। ତାହେଲେ ଫ୍ରେଣ୍ଡସ୍, ଆଣ୍ଟୋନିମ୍ ହେଉଛି ଗୋଟେ English grammar most important parts. Antonyms ଆଉ ସିନୋନିମ୍ସ। ଆଣ୍ଟୋନିମ୍ସର ଅର୍ଥ ହେଉଛି ଆମର ଓଡ଼ିଆରେ ବିପରୀତ ଶବ୍ଦ। କୌଣସି ଶବ୍ଦର ବିପରୀତ ଶବ୍ଦ ଆମେ ଦେଖିବା। ତାହେଲେ ଯେତେବେଳେ ଆମେ କୋଶ୍ଚିନ୍ ପାଇବା, ତାହେଲେ ପ୍ରଥମେ ଆଗେ ସବୁ ଶବ୍ଦର ଅର୍ଥକୁ ଜାଣିବାକୁ ମାନେ ଚେଷ୍ଟା କରିବା ଯେ ଯେଉଁ ଶବ୍ଦଟିର ଅର୍ଥ କ'ଣ ରହୁଛି, ତାକୁ ବୁଝିବାକୁ ଚେଷ୍ଟା କରିବା ଏବଂ ତା'ର ଅର୍ଥର ବିପରୀତ ଅର୍ଥ ମାନେ ସୂଚଉଥିବା ଶବ୍ଦଟି ଯେଉଁ ଆମର ଅପସନ୍ ଭିତରେ କେଉଁଟା, ତାକୁ ଆମେ ଜାଣିବା। ତାହେଲେ ପ୍ରଥମେ ଦେଖିବା ଶବ୍ଦଟି କ'ଣ, ତା'ର ଅର୍ଥ କ'ଣ, ସେଇ ଅର୍ଥର ବିପରୀତ ଅର୍ଥକୁ ବୁଝାଉଥିବା ଶବ୍ଦଟି କ'ଣ। ତାହେଲେ ଏଠି ଆମେ କିଛି ଗୋଟେ ଶବ୍ଦ ଆଜି ଆଲୋଚନା କରିବା ବା ୱାର୍ଡ଼ ଆଲୋଚନା କରିବା। କେବଳ ଯେତୋଟି କୋଶ୍ଚିନ୍ ଆମେ ଆଲୋଚନା କରିବା, ଯେତୋଟି ୱାର୍ଡ଼ ଆଲୋଚନା କରିବା, ତା'ର ରିଲେଟେଡ଼ ଆଉ ଚାରୋଟି ୱାର୍ଡ଼ ମଧ୍ୟ ଆଲୋଚନା କରିବା। ଯେହେତୁ ଆମର ଅନେକ ଗୁଡ଼ିଏ ୱାର୍ଡ଼ ମାନେ ୱାର୍ଡ଼ ବାବଦରେ ଧାରଣା ହେଇଯିବ ବା ତା'ର ଅର୍ଥ ବାବଦରେ ଧାରଣା ହେଇଯିବ। ଚାଲନ୍ତୁ ଦେଖିବା। ପ୍ରଥମ ମାନେ ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି ଏକ୍ସପାନସନ୍। ଏକ୍ସପାନସନ୍ ଅର୍ଥ ହେଉଛି କ'ଣ? ତାହେଲେ ଏକ୍ସପାନସନ୍ ଅର୍ଥକୁ ବୁଝିବା ଏବଂ ଏକ୍ସପାନସନ୍ ସହିତ ଆମର ତା'ର ଯେଉଁ ଦେଇଛି ଚାରୋଟି ଅପସନ୍, ତାକୁ ମଧ୍ୟ ଦେଖିବା। ଯେହେତୁ ଏକ୍ସପାନସନ୍ ୱାର୍ଡ଼ଟା ଆମେ ଜାଣିଗଲେ, ଆଉ ଚାରୋଟି ୱାର୍ଡ଼ ଜାଣିଗଲେ, ଏମିତି ଗୋଟେ କୋଶ୍ଚିନ୍ରେ ଆମେ ଗୋଟେ ୱାର୍ଡ଼କୁ ଜାଣି ଜାଣି ପାଞ୍ଚଟି ୱାର୍ଡ଼ ବାବଦରେ ଆମର ଧାରଣା ହେଇଯିବ। ତାହେଲେ ଏଇଭଳିଆ ଆମେ ସବୁ ଅନେକ ଗୁଡ଼ିଏ ୱାର୍ଡ଼ ବାବଦରେ ଆମର ଧାରଣା ହେଇଯିବ। ଏକ୍ସପାନସନ୍ ଅର୍ଥ ହେଉଛି ବିସ୍ତୃତ ବା ଯେଉଁଟା ବିସ୍ତାର କରିବାକୁ ଆମେ କହନ୍ତି ଏକ୍ସପାନସନ୍ କରିବା, ଏକ୍ସପାଣ୍ଡ କରିବା ଯେଉଁଟା। ତାହେଲେ ତା'ର ଏଠି ଦେଇଛି ଚାରୋଟି ଅପସନ୍: ଇନଫ୍ଲେସନ୍, ଅଗମେଣ୍ଟେସନ୍, ଏକ୍ସଟେନସନ୍ ଆଉ କମ୍ପ୍ରେସନ୍। ତାହେଲେ ଇନଫ୍ଲେସନ୍ ଅର୍ଥ ହେଉଛି ମହଙ୍ଗା। ତାହେଲେ ଏଇଠି ଏକ୍ସପାନସନ୍ କେବେ ବି, ଏକ୍ସପାନସନ୍ ଯେହେତୁ ବିସ୍ତୃତ, ତାର ବିପରୀତ ଶବ୍ଦ କେବେ ବି ମହଙ୍ଗା ହେବନି ବା ତାର ଆଣ୍ଟୋନିମ୍ କେବେ ବି ମହଙ୍ଗା ହେବ ନାହିଁ। ଆଉ ଗୋଟେ ହେଉଛି ଅଗମେଣ୍ଟେସନ୍। ଅଗମେଣ୍ଟେସନ୍ ଅର୍ଥ ହେଉଛି ମଧ୍ୟ ବୃଦ୍ଧି। ତାହେଲେ ଅଗମେଣ୍ଟେସନ୍ଟା ଦେଖିବା, ବୃଦ୍ଧି ମାନେ ବିସ୍ତୃତର କେବେ ବୃଦ୍ଧି ବି ହେବ ନାହିଁ। ଏକ୍ସଟେନସନ୍, ଏକ୍ସଟେନସନ୍ ମାନେ ମଧ୍ୟ ଆମର ବିସ୍ତୃତ କରିବା ବା ବିସ୍ତାର କରିବା। ତାର ଏଇଟା ହେଉଛି ଏକ୍ସପାନସନ୍ର ଗୋଟେ ସିନୋନିମ୍ ବା ଗୋଟେ ପ୍ରତିଶବ୍ଦ, ସେ ମଧ୍ୟ ହେବ ନାହିଁ। ତାପରେ ଅଛି କମ୍ପ୍ରେସନ୍। କମ୍ପ୍ରେସନ୍ ହେଉଛି ଆମର କମ୍ପ୍ରେସ୍ କରିବା ବା ଏକ୍ସପାନସନ୍, ସିଏ ହେଉଛି ଆମର ଆଣ୍ଟିନୋମ୍ ବା ତାର ବିପରୀତ ଶବ୍ଦ। ତାହେଲେ ଏଠି ଏକ୍ସପାନସନ୍ ଆଣ୍ଟିନୋମି ହେଉଛି କମ୍ପ୍ରେସନ୍ ବା ବିସ୍ତୃତ କରିବା, କମ୍ପ୍ରେସନ୍ ହେଉଛି ଆମର ସ୍କୁଇଜ୍ କରିବା ଯେଉଁଟା ବା ଆମ ଯେଉଁଟାକୁ ଆମର କ'ଣ କହନ୍ତି, କମ୍ପ୍ରେସ୍ କରିବା ଯେଉଁଟା। ତାହେଲେ ଏଠି ଆମ ରାଇଟ୍ ଆନ୍ସର୍ ହେଲା ଡି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ସ୍କାର୍ସ। ସ୍କାର୍ସ ଯେଉଁଟା, ତାର ଅର୍ଥ ହେଉଛି ସର୍ଟେଜ୍ ବା କମ୍, ଯେଉଁ କହନ୍ତି ଆମର ସ୍କାର୍ସିଟି ବା କମ୍ ଯେଉଁଟା, ସର୍ଟେଜ୍ ଯେଉଁଟା କହିବା। ତା ପାଇଁ ଅପସନ୍ ଦେଇଛି scanty, few, seldom, plentiful. Scanty ହେଉଛି ଆମର ସ୍କାର୍ସର ସିନୋନିମ୍ ବା ସ୍କାର୍ସ ମାନେ ଯେମିତି ସର୍ଟେଜ୍, ସ୍କାଣ୍ଟି ହେଉଛି ମଧ୍ୟ ସର୍ଟେଜ୍। ତାର ଅର୍ଥ ସର୍ଟେଜ୍ ଆଡ଼କୁ ଯିବ, ସେ ତାର ଗୋଟେ ସିନୋନିମ୍ ହେବ ବା ତାର ପ୍ରତିଶବ୍ଦ। ଫ୍ୟୁ ଅର୍ଥ ତ କମ୍। ତାପରେ ଆମର ରହିଛି ସେଲଡମ୍। ସେଲଡମ୍ ହେଉଛି ଆମର ଯେଉଁଟା କହନ୍ତି ବହୁତ କମ୍ ବା କ୍ୱଚିତ୍ ଯେଉଁଟା, ରେୟାରଲି। ତାହେଲେ ରେୟାରଲି ଯେଉଁଟା, ଯେମିତି କହନ୍ତି ଆମର ଗୋଟେ ଏକ୍ଜାମ୍ପଲ୍ ହେଉଛି "Seldom barking dogs seldom bite", ମାନେ ଯେଉଁ ଭୁକିଲା କୁକୁର, ଯେଉଁମାନେ ସବୁବେଳେ କୁକୁର ଭୁକୁଥାନ୍ତି, ସେମାନେ କଦା କ୍ୱଚିତ୍ ବି ହିଁ କାମୁଡ଼ନ୍ତି। ତେଣୁ ଏଠି ସେଲଡମ୍ଟା ହେଉଛି ରେୟାରଲି, ସେଲଡମ୍ କେବେ ବି ତା'ର ଆଣ୍ଟିନୋମି ହେବ ନାହିଁ। ତାପରେ ଦେଖିବା ପ୍ଲେଣ୍ଟିଫୁଲ୍। ପ୍ଲେଣ୍ଟିଫୁଲ୍ ହେଉଛି ପ୍ରଚୁର ବା ପ୍ଲେଣ୍ଟିଫୁଲ୍ ହେଉଛି ଆମର ପ୍ଲେଣ୍ଟି ୱାର୍ଡ଼ରୁ ଆସିଛି, ଯାହାର ଅର୍ଥ ହେଉଛି ପ୍ରଚୁର। ତାହେଲେ ସ୍କାର୍ସର ହେବ, ସ୍କାର୍ସ ହେଉଛି ସର୍ଟେଜ୍ ବା କମ୍, ତାର ଆଣ୍ଟିନୋମି ହେବ ପ୍ଲେଣ୍ଟିଫୁଲ୍। ତାହେଲେ ଏଠି ଆମର ଆନ୍ସର୍ ହେଉଛି ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏସ୍କେଲେଟ୍। ଏସ୍କେଲେଟ୍ ହେଉଛି ଆମର ତାର ଅର୍ଥ ହେଉଛି କୌଣସି ଜିନିଷକୁ ଯେଉଁ ବଢ଼େଇବା, ବଢ଼େଇବା ମାନେ ଆମର ଏନଲାର୍ଜ କରିବା ଯେଉଁଟା, ମାନେ ଇନକ୍ରିଜ୍ କରିବା, ରାପିଡ଼ଲି ଯେଉଁଟା ଇନକ୍ରିଜ୍ କରିବା, ତାକୁ ଏସ୍କେଲେଟ୍ କହିବା। ତାପରେ ତାର ଏଠି ଚାରୋଟି ଅପସନ୍ ଦେଇଛି, ଗୋଟେ ହାଇଟେନ୍, ଏନଲାର୍ଜ, ରେଜ୍, ରିଡ୍ୟୁସ୍। ତେଣୁ ହାଇଟେନ୍ ହେଉଛି ମଧ୍ୟ ତାର ଅର୍ଥ ହେଉଛି ବଢ଼େଇବାରେ। ଏନଲାର୍ଜ ମଧ୍ୟ ହେଉଛି ଆମର ବଡ଼ କରିବା ଯେଉଁଟା ରହିଛି। ରେଜ୍ ହେଉଛି ମାନେ ଆମେ ଉପରକୁ ଉଠେଇବା, ରେଜ୍ your hands ଯେଉଁ କହନ୍ତି, ଉପରକୁ ଉଠେଇବା, ହାତ ଉପରକୁ ଉଠେଇବା। ରିଡ୍ୟୁସ୍ ମାନେ ହେଉଛି ଆମର କମେଇବା। ତାହେଲେ ଏଠି ଆମର ଏସ୍କଲେଟ୍ ପାଇଁ ହାଇଟେନ୍ ହେବ ନାହିଁ କେବେ ବି। ତାହେଲେ ଏସ୍କଲେଟ୍ ଆଉ ହାଇଟେନ୍ ଆମର ଯେହେତୁ ଆମର ଦୁଇଟା ଯାକର ମିଶି ଯାଉଛନ୍ତି ବା ବଢ଼େଇବା ବଢ଼େଇବା ତାଙ୍କର ସିନୋନିମସ୍ ଏଇଟା ହେବେ। ହାଇଟେନ୍ ହେବ ନାହିଁ, ଏନଲାର୍ଜ ହେବ ନାହିଁ, ରେଜ୍ ହେବ ନାହିଁ, ଏଇଠି ହେବ ଆମର ରିଡ୍ୟୁସ୍। ତାହେଲେ ଏସ୍କଲେଟ୍ ପାଇଁ ଆମର ରାଇଟ୍ ଆନ୍ସର୍ ହେଉଛି ଡି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ଟେଣ୍ଡର। ଟେଣ୍ଡର ହେଉଛି ଆମର ଗୋଟେ ଏଜ୍ ବା ଗୋଟେ ଏଜ୍କୁ ନିଅନ୍ତି ଟେଣ୍ଡର ଏଜ୍ ବୋଲି। ତା ମାନେ ସେ ଏଜ୍ଟା ଟେଣ୍ଡର ବା ଗୋଟେ ଏଜ୍କୁ ଯେତେବେଳେ ଇଣ୍ଡିକେଟ୍ କରେ, ସେଇଟା ହେଉଛି ସଫ୍ଟ ବା ତାର ଅର୍ଥ ହେଉଛି ସଫ୍ଟ। ସଫ୍ଟ ଅଂଶ ଦେଖିବା ଯେଉଁଟା ମାନେ ନାଜୁକ ଯେଉଁଟା କହନ୍ତି, ଗୋଟେ ନାଜୁକ ଏଜ୍, ଗୋଟେ ସଫ୍ଟ ଏଜ୍ ଯେଉଁଟା କହନ୍ତି ବା ଟେଣ୍ଡର, ସେଇ ସଫ୍ଟକୁ ହିଁ ଇଣ୍ଡିକେଟ୍ କରିଥାଏ। ତାହେଲେ ଏଠି ସଫ୍ଟ ଯାହା ରହିଛି, ଟେଣ୍ଡର ଆଉ ସଫ୍ଟ ଏଠି ସିନୋନିମ୍ ହେଇଯିବେ। ତାପରେ ରହିଛି ୱାର୍ମ। ୱାର୍ମ ହେଉଛି ଆମର ଗରମ ଗରମ। ସଫ୍ଟ ହେଉଛି ଏଠି ଆମର ନରମ। ତାହେଲେ ୱାର୍ମ ଯଦି ଦେଖିବା ଆମର ଏଇଟା ହେଉଛି ଗରମ, ତାହେଲେ ଏଇଟା କେବେ ବି ହେବ ନାହିଁ। ଜେଣ୍ଟଲି, ଜେଣ୍ଟଲିଟା ବି ମଧ୍ୟ ଆମର ଗୋଟେ ନରମ ଶବ୍ଦ ଆଡ଼କୁ ଯାଉଛି, ସଫ୍ଟ ଆଡ଼କୁ ଯାଉଛି। ଏଇଟା ମଧ୍ୟ ଆମର ଟେଣ୍ଡରର ସିନୋନିମ୍ ହେବ, ତେଣୁ ଏଇଟା ସେଇଟା ହେବ ନାହିଁ। ରଫ୍, ରଫ୍ ହେଉଛି ଆମର ଟାଣୁଆ ଯେଉଁ କହନ୍ତି। ତାହେଲେ ଏଇଠି ରଫ୍ ହେଉଛି ଆମର ରାଇଟ୍ ଆନ୍ସର୍ ଡି। ନେକ୍ସଟ ଦେଖିବା ଆମର ରହିଛି ପାର୍ଡନ୍। ପାର୍ଡନ୍ର ଅର୍ଥ ହେଉଛି ଆମର କ୍ଷମା କରିବା। ଯେଉଁ ଆମର ପାର୍ଡନ୍ କହନ୍ତି, ମାନେ କୌଣସି ଆପ୍ଲିକେସନରେ ପାର୍ଡନ୍ ଟାଇପ୍ର ଦିଅନ୍ତି ବା ରିକ୍ୱେଷ୍ଟ କରନ୍ତି ବା କ୍ଷମା ପ୍ରାର୍ଥନା କରନ୍ତି। ପାର୍ଡନ୍ ଅର୍ଥ ହେଉଛି କ୍ଷମା। ତାହେଲେ ତା ପାଇଁ ଏଠି ଚାରୋଟି ଅପସନ୍ ଦେଇଛି, ମର୍ସି, ପନିସ୍, କାଇଣ୍ଡନେସ୍, ଗ୍ରେସ୍। ତାହେଲେ ଏଠି ଆମର କ'ଣ ହେବ? ମର୍ସିର ଅର୍ଥ ଆମର ଦୟା, ଦୟା ଆଡ଼କୁ ଯିବ, ତେଣୁ ମର୍ସି କେବେ ହେବ ନାହିଁ। ପନିସ୍ ଅର୍ଥ ଆମର ପନିସମେଣ୍ଟ ଦେବା ବା ଦଣ୍ଡିତ କରିବା, ଯେଉଁଟା ଦଣ୍ଡ ଦେବା। କାଇଣ୍ଡନେସ୍ ହେଉଛି ମଧ୍ୟ ଆମର ଦୟାଳୁ, ତେଣୁ ଇଏ ହେବ ନାହିଁ। ଗ୍ରେସ୍ ହେଉଛି ମଧ୍ୟ ଆମର ଦୟା। ତେଣୁ ଏ ତିନୋଟି ଯାକ ଆମର ଦୟାକୁ ବୁଝାଉଛି, କିନ୍ତୁ ପନିସ୍ ଯେଉଁଟା ରହିଛି ଆମର, ସେଇଟା ଆମର ବୁଝାଉଛି ଦଣ୍ଡିତ କରିବାକୁ। ତେଣୁ ପନିସ୍ ହେଉଛି ଆମ ରାଇଟ୍ ଆନ୍ସର୍ ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନମ୍ବର 6, ଏକ୍ସେପସନାଲ୍। ଏକ୍ସେପସନାଲ୍ ହେଉଛି ଆମର ତାର ଅର୍ଥ ଆମର ବୁଝାଏ ଅସାଧାରଣ ବା ଗୋଟେ ବହୁତ ଭଲ ଅର୍ଥରେ ଯେଉଁଟା ବୁଝାଉଥିବ, ଅସାଧାରଣ ଅର୍ଥରେ ବୁଝାଉଥିବ। ଏକ୍ସେପସନାଲ୍ ବ୍ୟକ୍ତିତ୍ୱ ଯେଉଁ କହନ୍ତି, ସେ ହେଉଛି ଆମର ବହୁତ ମାନେ ଅସାଧାରଣ ଅଂଶରେ। ତାହେଲେ ତା ପାଇଁ ଦେଇଛି ଅନକମନ୍, ଅନଥିଙ୍କେବୁଲ୍, ଅନଇମାଜିନେବୁଲ୍, ଅନରିମାର୍କେବୁଲ୍। ତାହେଲେ ଅନକମନ୍ ହେଉଛି ମାନେ ବହୁତ ଅସାମାନ୍ୟ, ଅନଥିଙ୍କେବୁଲ୍ ହେଉଛି ଯାହାକୁ ଆମେ ଚିନ୍ତା କରିପାରିବା ନାହିଁ, ଅନଇମାଜିନେବୁଲ୍ ହେଉଛି ଆମେ ଯାହାକୁ କଳ୍ପନା ମଧ୍ୟ କରିପାରିବା ନାହିଁ, ଅନରିମାର୍କେବୁଲ୍ ହେଉଛି ଆମର ସାଧାରଣ। ତାହେଲେ ଏଇଠି ଆମର ରହୁଛି ଏକ୍ସେପସନାଲ୍ ପାଇଁ ଅନରିମାର୍କେବୁଲ୍। ତାହେଲେ ଏଠି ଆମର ହେଉଛି ଆନ୍ସର୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମର ରହିଛି ଏମିନେଣ୍ଟ। ଏମିନେଣ୍ଟ ତା ପାଇଁ ଆମର ରହିଛି ଚାରୋଟି ଅପସନ୍। ଗୋଟେ ରହିଛି option A exalted, option B inconspicuous, option C ହେଉଛି ଡିଷ୍ଟିଙ୍ଗୁଇସ୍ଡ, ଅପସନ୍ ଡି ହେଉଛି ଇମ୍ପ୍ରେସିଭ୍। ତାହେଲେ ଏମିନେଣ୍ଟର ଅର୍ଥ ହେଉଛି ଆମର ପ୍ରସିଦ୍ଧ। ପ୍ରସିଦ୍ଧର ବିପରୀତ ଶବ୍ଦ ଦେଖିବା, ଯେଉଁଟାକି ଆମର ପ୍ରସିଦ୍ଧ ମାନେ ତୁଚ୍ଛ ବା ଅପ୍ରସିଦ୍ଧକୁ ଯେଉଁଟା ନେବ। ତାହେଲେ ଏକ୍ସଲ୍ଟେଡ଼ ହେଉଛି ଆମର ଯେଉଁଟା କ'ଣ କହନ୍ତି, ଏକ୍ସଲ୍ଟେଡ଼ ଉତ୍ସାହପୂର୍ଣ୍ଣ, ଉତ୍ସାହପୂର୍ଣ୍ଣ ଆମର ହେବ ଏକ୍ସଲ୍ଟେଡ଼। ତେଣୁ ଏଟା କେବେ ପ୍ରସିଦ୍ଧର ବିପରୀତ ହେବ ନାହିଁ। ଇନକନସ୍ପିସିୟସ୍, ଇନକନସ୍ପିସିୟସ୍ ହେଉଛି ଆମର ତୁଚ୍ଛ, ତୁଚ୍ଛ ଯେଉଁଟା କହନ୍ତି ତୁଚ୍ଛ, ସେଇଟା ହେଉଛି ଆମର ଏଇଟା ଆମର ରାଇଟ୍ ଆନ୍ସର୍ ହେବ। ଡିଷ୍ଟିଙ୍ଗୁଇସ୍ଡ ହେଉଛି ତ ଆମର ମାନେ କ'ଣ କରିବା, ଏଇ ଏମିନେଣ୍ଟର ଗୋଟେ ସିନୋନିମ୍ ଟାଇପ୍ର ହେବ। ଡିଷ୍ଟିଙ୍ଗୁଇସ୍ ମାନେ ଯେଉଁଟା ଆମେ ବାହାର କରିବା ବା ମାନେ କ'ଣ ଡିଷ୍ଟିଙ୍ଗୁଇସ୍ କରିବା ବା ତାକୁ ଆମେ ନଜର କରିବା, ଯେଉଁଟା ବାହାର କରିବା ଯେଉଁଟା।
ଆଉ ଇମ୍ପ୍ରେସିଭ୍ର ଅର୍ଥ ହେଉଛି ଆକର୍ଷିତ କରିବା। ଆକର୍ଷିତ ବି କେବେ ହେବ ନାହିଁ। ତେଣୁ ଏମିନେଣ୍ଟର ଆମର ରାଇଟ୍ ଆନ୍ସର୍ ହେଉଛି ଇନକନସ୍ପିସିୟସ୍, ତାର ହେଉଛି ବି। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଆମର ଆଗ୍ନି। ଆଗ୍ନି ହେଉଛି ଆମର ତାର ଅର୍ଥ ହେଉଛି ଆମର ଯେଉଁଟା ପେନ୍ ବା କଷ୍ଟ। କଷ୍ଟ। ତାହେଲେ ଦେଖିବା କଷ୍ଟ ପାଇଁ ଆମର କେଉଁଟା ରହିଛି। ଯନ୍ତ୍ରଣା ବା ପେନ୍ ଯେଉଁଟା କହନ୍ତି, ଯନ୍ତ୍ରଣା ଯେଉଁଟା କଷ୍ଟ, ସେଇଟାକୁ ଆମେ ଆଗ୍ନି ୱାର୍ଡ଼କୁ ଯିବ ସେଇଟା। ତାହେଲେ ତା ପାଇଁ ତାର ଆମର ଆଣ୍ଟୋନିମ୍ ଦେଖିବା ବା ବିପରୀତ ଦେଖିବା। ଆଙ୍ଗଜିଟି ଗୋଟେ ଦେଇଛି, ଡିଷ୍ଟ୍ରେସ୍ ଗୋଟେ ଦେଇଛି, କମ୍ଫର୍ଟ ଗୋଟେ ଦେଇଛି, ମିଜରି ଗୋଟେ ଦେଇଛି। ତାହେଲେ ଆଙ୍ଗସିଟି ହେଉଛି କ'ଣ? ଆଙ୍ଗସିଟି ହେଉଛି ଆମର ଉତ୍କଣ୍ଠା ଯେଉଁଟା କହନ୍ତି। ଆଙ୍ଗସିଟି ହେଉଛି ଆମର ଉତ୍କଣ୍ଠା। ଡିଷ୍ଟ୍ରେସ୍ ହେଉଛି ଆମର ଗୋଟେ ଷ୍ଟ୍ରେସ୍, ଡିଷ୍ଟ୍ରେସ୍ ମାନେ ଡିଷ୍ଟ୍ରେସ୍ ହେଉଛି ଆମର ମାନସିକ ଅଶାନ୍ତି ଯେଉଁଟା କହନ୍ତି, ସେଇଟାକୁ ଆମର ଡିଷ୍ଟ୍ରେସ୍ କୁହାଯିବ, ମାନସିକ ଭାବରେ ଅଶାନ୍ତି। କମ୍ଫର୍ଟ ହେଉଛି ଆମର ଆରାମ, ଆରାମଦାୟକ ଯେଉଁଟା। ମିଜରି ହେଉଛି ଆମର ଦୁର୍ଗତି ଯେଉଁଟା କହନ୍ତି, ଦୁର୍ଗତି। ତାହେଲେ ଏଠି ଆମର ଆଙ୍ଗଜିଟି କେବେ ବି ହେବ ନାହିଁ, ଡିଷ୍ଟ୍ରେସ୍ କେବେ ବି ହେବ ନାହିଁ, ମିଜରି କେବେ ବି ହେବ ନାହିଁ। ତାହେଲେ ରାଇଟ୍ ଆନ୍ସର୍ ହେଉଛି ସି, କମ୍ଫର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫାଇନାଇଟ୍। ଫାଇନାଇଟ୍ ମାନେ ଆମର ରହୁଛି ତାର ଅର୍ଥ। ଆଗେ ସବୁ କ୍ୱେଶ୍ଚନ୍ ଆଗେ ଆମେ ଅର୍ଥ ଦେଖିବା, କେଉଁ ଅର୍ଥରେ ତାକୁ ଆମର ବ୍ୟବହାର କରାଯାଇଛି। ଫାଇନାଇଟ୍ ହେଉଛି ଆମର ସୀମିତ। ସୀମିତକୁ ଦେଖିବା କ'ଣ କେଉଁଟା ଆମର ଅସୀମିତ ରହିବ ବା ସୀମିତର ବିପରୀତ କେଉଁଟା ଆସିବ। ଫିନିଶ୍ଡକୁ ଆମେ ଯଦି ଦେଖିବା, ଫିନିଶ୍ଡର ଅର୍ଥ ହେଉଛି ଯେଉଁଟାକି ସରିଯାଇଛି। ତେଣୁ ସୀମିତ ଆଉ ସରିଯାଇଛି ସେ କେବେ ବି ଆମର ତାର ବିପରୀତ ହେବ ନାହିଁ। ଫିନିଶ୍ଡ ହେଉଛି ସରିଯାଇଛି। ଲିମିଟେଡ଼ ମାନେ ବି ଆମର ସୀମିତ, ଯେଉଁଟାକି ଆମର ଫାଇନାଇଟ୍ର ଗୋଟେ ସିନୋନିମ୍ ହେବ ବା ତାର ପ୍ରତିଶବ୍ଦ ହେବ। ବାଉଣ୍ଡ ଆମର ବାଇଣ୍ଡ ୱାର୍ଡ଼ରୁ ଆସିଛି। ବାଇଣ୍ଡ ମାନେ ଆମର ଯେଉଁ ବାଧ୍ୟ କରିବା ବା ବାନ୍ଧିବା, ସେଇଟା ହେଉଛି ଆମର ବାଉଣ୍ଡ। ବାଉଣ୍ଡ ହେଉଛି ତାର ପାଷ୍ଟ ଟେନ୍ସ। ତାପରେ ଦେଖିବା ଏଣ୍ଡଲେସ୍। ଏଣ୍ଡଲେସ୍ ହେଉଛି ଅସୀମିତ। ଏଣ୍ଡ ହେଉଛି ସୀମିତ, ଏଣ୍ଡଲେସ୍ ହେଉଛି ଅସୀମିତ। ତାହେଲେ ଏଇଠି ଆମର ଫାଇନାଇଟ୍ରେ ଯଦି ଦେଖିବା ଆନ୍ସର୍ ହେବ ଏଣ୍ଡଲେସ୍। ତାହେଲେ ଏଠି ଆମର ହେଉଛି ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 10, ରିପ୍ରିମାଣ୍ଡ। ରିପ୍ରିମାଣ୍ଡ ହେଉଛି ତାର ପାଇଁ ଦେଇଛି ଚାରୋଟି ଅପସନ୍। ଅପସନ୍ ଏରେ ଦେଇଛି ଆପ୍ରିହେଣ୍ଡ, ଅପସନ୍ ବିରେ ରିପ୍ରୋଚ୍, ଅପସନ୍ ସିରେ କମ୍ପ୍ଲିମେଣ୍ଟ, ଅପସନ୍ ଡିରେ ବ୍ଲେମ୍। ତାହେଲେ ଏଇ ଚାରିଟା ଭିତରୁ କେଉଁଟା ହେବ ତାର ଆଣ୍ଟିନୋମି ରିପ୍ରିମାଣ୍ଡର ବା ତାର ବିପରୀତ ଶବ୍ଦ? ରିପ୍ରିମାଣ୍ଡ ହେଉଛି ଆମର ଯେଉଁଟା କ'ଣ କହନ୍ତି ରାଗିବା, ମାନେ କୌଣସି କଥାକୁ ମାନେ ଗୋଟେ କାମ କରିବା ପାଇଁ ଯେଉଁ ମାନେ ଟିଚର୍ ମାନେ ପିଲାମାନଙ୍କୁ ରାଗନ୍ତି, ଯେଉଁ ଡାଣ୍ଟ ଲଗାନ୍ତି, ମା' ମାନେ ନିଜ ଛୁଆମାନଙ୍କୁ ଯେଉଁ ରାଗନ୍ତି, ସେଇଟା କେବେ ବି ସେମାନଙ୍କର ଭଲ ପାଇଁ ହେଇଥାଏ ସେ ରାଗଟା, ବା କୌଣସି ଭଲ କାମ କରିବା ପାଇଁ ହେଇଥାଏ, ପାଠ ପଢ଼ିବା ପାଇଁ ହେଉ କିମ୍ବା କୌଣସି ଯଦି କୌଣସି ଦୁଷ୍ଟାମି କରୁଥାନ୍ତି, ତାହେଲେ ସେଇ ସମୟରେ ଯେଉଁ ରାଗନ୍ତି, ସେଇ ରାଗଟାକୁ ଆମେ କହିବା ରିପ୍ରିମାଣ୍ଡ। ତାହେଲେ ସେଥିପାଇଁ ଆମର କ'ଣ ହେବ? ଆପ୍ରିହେଣ୍ଡଟା ହେଉଛି ଆମର ଆଶଙ୍କା। ଆପ୍ରିହେଣ୍ଡ କେବେ ବି ଏଠି ହେବ ନାହିଁ। ରିପ୍ରିମାଣ୍ଡ ଯେଉଁ ରାଗିବା ବଦଳରେ ଆମର ତାର ବିପରୀତ ହେବ ପ୍ରଶଂସା କରିବା। ଗୋଟେ ପିଲାମାନେ ବା ଗୋଟେ ପିଲାଟେ ପାଠ ପଢ଼ୁନାହିଁ, ତାକୁ ଶିକ୍ଷକ ରାଗୁଛନ୍ତି, କିନ୍ତୁ ଯଦି ସେ ସବୁ ଟାସ୍କ କରିଦିଏ, ତାହେଲେ ନିଶ୍ଚିତ ଭାବରେ ତାକୁ ପ୍ରଶଂସା କରିବେ। ତାହେଲେ ଏଠି ରିପ୍ରିମାଣ୍ଡର ଆମେ ଦେଖିବା କେଉଁଟା ପ୍ରଶଂସା ହେବ। ତାହେଲେ ଆପ୍ରିହେଣ୍ଡ କେବେ ବି ହେବ ନାହିଁ। ଆପ୍ରିହେଣ୍ଡ ହେଉଛି ଆମର ଆଶଙ୍କା କରିବା। ରିପ୍ରୋଚ୍ ହେଉଛି ଆମର ତିରସ୍କାର କରିବା, କାରଣ ତିରସ୍କାର ବି ଏଠି ହେବ ନାହିଁ। ତାପରେ ଦେଇଛି ଆମର କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ବା ଅର୍ଥ ହେଉଛି ଆମର ପ୍ରଶଂସା କରିବା ବା ତାରିଫ କରିବା ଯେଉଁଟା କହନ୍ତି, କମ୍ପ୍ଲିମେଣ୍ଟ ଏଠି ହେବ। ବ୍ଲେମ୍ ହେଉଛି ମଧ୍ୟ ଆମର ଆରୋପ କରିବା। ତେଣୁ ଏଇ ତିନୋଟି ଯାକ ଆମର ହେବ ନାହିଁ। ଆପ୍ରିହେଣ୍ଡ ହେବ ନାହିଁ, ରିପ୍ରୋଚ୍ ହେବ ନାହିଁ, ବ୍ଲେମ୍ ହେବ ନାହିଁ। ଏଠି ରାଇଟ୍ ଆନ୍ସର୍ ହେଉଛି କମ୍ପ୍ଲିମେଣ୍ଟ ବା 10 ନମ୍ବର ଆମର ରାଇଟ୍ ଆନ୍ସର୍ ହେଲା ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ନେକ୍ସଟ କ୍ୱେଶ୍ଚନ୍ ରହିଛି କମିକ୍। କମିକ୍ ତ ଜାଣିଥିବେ ସମସ୍ତେ, କମେଡ଼ି ଯେଉଁ କହନ୍ତି, କମିକ୍ ସିରିଏଲ୍ ଯେଉଁ ଦେଖୁଛନ୍ତି, ଯେଉଁଟାରେ ଆମର ଭରି ଭରିକି ହସ ରହିଥାଏ, ସମସ୍ତେ ମଜା ନିଅନ୍ତି ତାର। ତାହେଲେ କମିକ୍ ହେଉଛି ଆମର ଗୋଟେ ଖୁସି ଭରା ବା ହସ ଖୁସି ଭରା ଯେଉଁଟା କହନ୍ତି, ସେଇଟା କମିକ୍। ତା ପାଇଁ ଆମର ରହିଛି ଚାରିଟା ଅପସନ୍। ପ୍ରଥମେ ଆମ୍ୟୁଜିଂ, ଟ୍ରାଜିକ୍, ଆକ୍ୱାର୍ଡ଼, ଆବସର୍ଡ଼।
ତାହେଲେ ପ୍ରଥମ ରହିଛି ଆମର ଆମ୍ୟୁଜିଂ। ଆମ୍ୟୁଜିଂଟା ଆମେ ଜାଣିଛନ୍ତି, ଯେଉଁଟା ଆମେ ଖୁସି ଯେଉଁଟା କହନ୍ତି, ଆମ୍ୟୁଜିଂଟା ଖୁସି ଅର୍ଥରେ ଯିଏ ବା ଯିଏ ଆମକୁ ଆନନ୍ଦଦାୟକ ଯେଉଁଟା ହେଉଛି, ଏଣ୍ଟରଟେନମେଣ୍ଟ ଯେଉଁଟା ଯେଉଁମାନେ କରନ୍ତି ବା ସେଇଟାକୁ ଆମ୍ୟୁଜିଂରେ ଯାଏ। ତେଣୁ ଏଠି କମିକ୍ରେ କେବେ ବି ଖୁସି ମାନେ ଏଇଟା ସିନୋନିମ୍ ଟାଇପ୍ର ହେଇଯାଉଛି। ଟ୍ରାଜିକ୍, ଟ୍ରାଜିକ୍ ହେଉଛି ଆମର ଦୁଃଖ। ତାହେଲେ ଖୁସିର ବିପରୀତ ନିଶ୍ଚିତ ଭାବରେ ଦୁଃଖ ହେବ। ଆକ୍ୱାର୍ଡ଼ ହେଉଛି ମାନେ ଯେଉଁଟା କହନ୍ତି ଅଜବ ଲାଗିବା, ଯେଉଁଟା କହନ୍ତି ଆକ୍ୱାର୍ଡ଼ ଲାଗୁଛି, ଆକ୍ୱାର୍ଡ଼ ଫିଲିଂ ହେବା, ସେଇଟା ହେଉଛି ଆକ୍ୱାର୍ଡ଼। ଆମେ ସେଇଟା କୁହନ୍ତି କୌଣସି ଜାଗାକୁ ଯାଇଛନ୍ତି କିନ୍ତୁ ଆମକୁ ସେଇଠି ଅଜବ ଲାଗୁଛି, ମାନେ ଆମେ ନିଜେ ନିଜକୁ ଅଜବ ଫିଲ୍ କରୁଛନ୍ତି, ସେଇଟାକୁ ଆମେ ଆକ୍ୱାର୍ଡ଼ କହିବା। ଆବସର୍ଡ଼ ହେଉଛି ଆମର ସେଇଟା ମଧ୍ୟ ସେ ହସ ଖୁସିରେ ଯିବ, ହାସ୍ୟାସ୍ପଦରେ ଯିବ, ସେ ମଧ୍ୟ କମିକ୍ର ଗୋଟେ ସିନୋନିମ୍ ହେବ। ତେଣୁ ଏଠି ଆମର ଆମ୍ୟୁଜିଂଟା ହେବ ନାହିଁ, ଆକ୍ୱାର୍ଡ଼ ବି ହେବ ନାହିଁ, ଆବସର୍ଡ଼ ହେବ ନାହିଁ। ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ଟ୍ରାଜିକ୍। ତାହେଲେ ଏଠି ଆମର କମିକ୍ ପାଇଁ ତାର ଆଣ୍ଟିନୋମି ହେଇଯାଉଛି B right answer. Next question ଦେଖିବା, ଗ୍ୟାଦର। ଗ୍ୟାଦର ହେଉଛି ଆମର ଯେଉଁଟା ଏକାଠି ହେବା, ଗ୍ୟାଦରିଂ ହେବା ଯେଉଁଟା, ସେଇଟା ହେଉଛି ଆମର ଗ୍ୟାଦର। ତା ପାଇଁ ଦେଇଛି ଚାରିଟା ଅପସନ୍, ଡିସପ୍ଲେ, ଡିସ୍ପ୍ୟୁଟ୍, ଡିଷ୍ଟ୍ରେସ୍ ନା ଡିଷ୍ଟ୍ରାକ୍ଟ, ଡିସ୍ପର୍ସ। ତାହେଲେ ଡିସପ୍ଲେ ତ କେବେ ବି ହେବ ନାହିଁ। ଡିସପ୍ଲେ ମାନେ ଆମର ଗ୍ୟାଦର ହେଉଛି ଏକାଠି, ଏକାଠିର ଯେମିତି ଦେଖିବା ତାର ପ୍ରତି ସରି ତାର ବିପରୀତ ଶବ୍ଦ ହେବ କ'ଣ? ବିକ୍ଷିପ୍ତ ହେବା। ତାହେଲେ ଏଠି ଡିସପ୍ଲେ ମାନେ ପ୍ରଦର୍ଶନ କରିବା, ଡିସପ୍ଲେ କେବେ ବି ହେବ ନାହିଁ। ଡିସ୍ପ୍ୟୁଟ୍ ହେଉଛି ଆମର ହେଉଛି ବିବାଦ। ଜାଣିଥିବ ଜମି ବିବାଦ ଯେଉଁ ଲାଗନ୍ତି କୌଣସି ଲ୍ୟାଣ୍ଡରେ, କୁହନ୍ତି, ଆମେ ଶୁଣିଛନ୍ତି ୱାର୍ଡ଼ ଡିସ୍ପ୍ୟୁଟ୍ ଅଛି ଏଇ ଲ୍ୟାଣ୍ଡ ବାବଦରେ, ତାହେଲେ ଏଇଟା ହେଉଛି ଆମର ବିବାଦ। ତାହେଲେ ଏଇଟା ବି କେବେ ଏଇଠି ହେବ ନାହିଁ। ଡିଷ୍ଟ୍ରାକ୍ଟ, ଡିଷ୍ଟ୍ରାକ୍ଟ ହେଉଛି ଧ୍ୟାନ ଏପଟ ସେପଟ କରିବା। କୌଣସି ମାନେ ଧର ପୋଲିସ ଚୋରକୁ ଗୋଡ଼ଉଛି, ଚୋର ପୋଲିସର ଧ୍ୟାନ ଏପଟ ସେପଟ କରିବା ପାଇଁ କିଛି ହରକତ କରିଥାଏ, କେଉଁଠି ଦୌଡ଼ିଥାଏ, କ'ଣ ଭଙ୍ଗାରୁଜା କରିଥାଏ। ତେଣୁ ସେଇଟା ହେଉଛି ଡିଷ୍ଟ୍ରାକ୍ଟ, ଧ୍ୟାନ ଏପଟ ସେପଟ କରିବା। ଡିସ୍ପର୍ସ, ଡିସ୍ପର୍ସ ହେଉଛି ମାନେ ବିକ୍ଷିପ୍ତ ହେବା, ବିକ୍ଷିପ୍ତ କରିବା ବା ଯେତେବେଳେ ଲୋକ ଗ୍ୟାଦରିଂ ହେଇଥାନ୍ତି ବା ଆମର କୌଣସି ଜାଗାରେ ଷ୍ଟ୍ରାଇକ୍ ହେଇଥାଏ, ତାହେଲେ ସେ ଷ୍ଟ୍ରାଇକ୍ରେ ଲୋକ ଯେଉଁ ଗ୍ୟାଦରିଂ ହେଇଥାନ୍ତି ବା ଏକାଠି ହେଇଥାନ୍ତି, ସେମାନଙ୍କୁ ଡିସ୍ପର୍ସ କରିବା ପାଇଁ ପୋଲିସ ଲାଠି ଚାଳନା କରନ୍ତି, ଟିୟର ଗ୍ୟାସ୍ ଛାଡ଼ନ୍ତି, ପାଣି ପକାନ୍ତି। ତେଣୁ ଲୋକଙ୍କର ଭିଡ଼ ଯେମିତି କମିଯିବ, ଲୋକମାନେ ଯେମିତି ଏପଟ ସେପଟ ହେଇଯିବେ, ତେଣୁ ତାକୁ କହିବା ଡିସ୍ପର୍ସ ବା ବିକ୍ଷିପ୍ତ ହେବା। ଏଠି ଗ୍ୟାଦର ପାଇଁ ଆମର ରାଇଟ୍ ଆନ୍ସର୍ ହେବ ଡି, ଡିସ୍ପର୍ସ। ତାହେଲେ ନେକ୍ସଟ କ୍ୱେଶ୍ଚନ୍, ଡେନ୍ସ। ଡେନ୍ସ ମାନେ ହେଉଛି ଆମର ବହଳିଆ ବା ଗାଢ଼, ଘନ, ଡେନ୍ସ ଫରେଷ୍ଟ ଯେଉଁଟା କହନ୍ତି ଆମର, ଯେଉଁଠିକି ଆମର ଡେନ୍ସ ଫରେଷ୍ଟ କହିବା ମାନେ ଆମେ ଜାଣିବା ଯେ ଏଇଠି ଗଛ ଗୁଡ଼ିକର ଘନତା ଅଧିକ ଅଛି ବା ଅଧିକ ବହଳିଆ ସେ ଜଙ୍ଗଲଟି। ତେଣୁ ଏଠି ଡେନ୍ସର ଅର୍ଥ ବହଳିଆକୁ ବା ଘନକୁ ଯିବ। ତା ପାଇଁ ରହିଛି ଚାରିଟା ଅପସନ୍, ସ୍ପାର୍ସ, ଥିକ୍, କଣ୍ଡେନ୍ସ, ଅପାକ୍। ତାହେଲେ ସ୍ପାର୍ସ ହେଉଛି ଆମର ଯେଉଁଟା କମ୍ ଘନ, ମାନେ ବେଶୀ ବହଳିଆ ନୁହେଁ, ସେଇଟା ହେଉଛି ସ୍ପାର୍ସ। ଥିକ୍ ମାନେ ଆମର ହେଉଛି ମୋଟା। କଣ୍ଡେନ୍ସ ମାନେ ମଧ୍ୟ ଆମର କ'ଣ ବହଳ ବା କଣ୍ଡେନ୍ସ ମିଲ୍କ କହନ୍ତି ବା ବହଳିଆ କ୍ଷୀର, ଯେଉଁଟାକି ଘନୀଭୂତ ହେବା, ଯେଉଁଟା ଆମର ୱାଟର ଯାଉଛି ଯେତେବେଳେ ଆମର କଣ୍ଡେନସେସନ୍ କହୁଛନ୍ତି, ଯେତେବେଳେ ଆମର ଘନୀକରଣ ହେଉଛି ବର୍ଷା ହେବା ପୂର୍ବରୁ, ତାହେଲେ ସେଇଟା ହେଉଛି ଆମର କଣ୍ଡେନ୍ସରେ। ଅପାକ୍ ମାନେ ହେଉଛି ଆମର କ'ଣ? ଅସ୍ୱଚ୍ଛ ବା ଯେଉଁ ସ୍ୱଚ୍ଛ ଅସ୍ୱଚ୍ଛ ରହିଛି, ଅପାକ୍, ଅପାକ୍ ସେ ଅସ୍ୱଚ୍ଛ ରହିଛି। ତେଣୁ ଏଠି ଡେନ୍ସ ପାଇଁ କେବେ ବି ଆମର ଥିକ୍ ହେବ ନାହିଁ, ମୋଟା ହେବ ନାହିଁ, କଣ୍ଡେନ୍ସ ହେବ ନାହିଁ, ଅପାକ୍ ହେବ ନାହିଁ। ରାଇଟ୍ ଆନ୍ସର୍ ହେଉଛି ସ୍ପାର୍ସ। ତାହେଲେ ଏଠି ଆମ ରାଇଟ୍ ଆନ୍ସର୍ ହେଲା ଏ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଷ୍ଟେଲ୍। ଷ୍ଟେଲ୍ ହେଉଛି ଏଠି ତା ପାଇଁ ଚାରୋଟି ଅପସନ୍ ରହିଛି, flat, fresh, dry, sour. Stale ହେଉଛି ଆମର ବାସି, ବାସି ଯେଉଁ ଆମେ କହୁଛନ୍ତି ବାସି ରୁଟି। ବାସି ରୁଟି ଆଗରୁ ମାନେ ବାସି ପାଇଁ କେହି ଖାଉନଥିଲେ, କିନ୍ତୁ ବର୍ତ୍ତମାନ ଡକ୍ଟର କହୁଛନ୍ତି ବାସି ରୁଟି ଦେହ ପାଇଁ ଭଲ ବା ସ୍ୱାସ୍ଥ୍ୟ ପାଇଁ ଭଲ। ତେଣୁ ଏଠି ଷ୍ଟେଲ୍ କହିବା ବାସି। ବାସି ପାଇଁ ଫ୍ଲାଟ୍ ହେଉଛି ଆମର ସମାନ ଭାବରେ ଯେଉଁଟା ରହିଛି, ତେଣୁ ଏଠି ଫ୍ଲାଟ୍ କେବେ ବି ହେବ ନାହିଁ। ବାସି ପାଇଁ ଫ୍ରେଶ୍, ଫ୍ରେଶ୍ ହେଉଛି ଆମର ତାଜା। ତାହେଲେ ଏଠି ବାସି, ବାସିର ବିପରୀତ ହେବ ତାଜା। ଡ୍ରାଏ କେବେ ବି ହେବ ନାହିଁ, ଡ୍ରାଏ ହେଉଛି ଶୁଖିଲା। ସର୍, ସର୍ ହେଉଛି ଆମର ଯେଉଁ କହନ୍ତି ଖଟା, ଖଟା ତାକୁ ସର୍ କହନ୍ତି। ତେଣୁ ଏଠି କେବେ ବି ହେବ ନାହିଁ। ଷ୍ଟେଲ୍ ପାଇଁ ଆମର ଏଠି ହେବ ରାଇଟ୍ ଆନ୍ସର୍ ଫ୍ରେଶ୍, ଆମର ଏଠି ହେଉଛି option B. Next and the last question ଯେଉଁଟା ରହିଛି ଆମର ସୋବର।
ସୋବର ହେଉଛି ଆମର ଗୋଟେ ସୁନ୍ଦର ୱାର୍ଡ଼, ଯେଉଁଟାକୁ କହନ୍ତି ଆମର "I am a sober girl", "You are a sober boy", "He is a sober boy", ଯେଉଁଟାକୁ କହନ୍ତି ଆମର ଶାନ୍ତ ବା ଯେଉଁ ସଂଯମଶୀଳ ବ୍ୟକ୍ତି ଯେଉଁଟା କହନ୍ତି sober boy, "He is a sober boy", ସେ ଜଣେ ଗୋଟେ ଶାନ୍ତ ସଂଯମଶୀଳ ପୁଅ। ସେଇ ସଂଯମତା ବା ଶାନ୍ତ ଶବ୍ଦକୁ ବର୍ଣ୍ଣନା କରିବା ପାଇଁ ସୋବର ୱାର୍ଡ଼ଟି ବ୍ୟବହାର କରାଯାଏ। ତାର ବିପରୀତ ଦେଖିବା କ'ଣ, ମାନେ ଯିଏ ଅଶାନ୍ତ, ଯିଏ ଉତ୍ତେଜିତ। ତାହେଲେ ଆମେ ଦେଖିବା, ପ୍ରଥମ ଅପସନ୍ ରହିଛି ଏଠି ନର୍ଭସ୍, ଦ୍ୱିତୀୟରେ ଏଜିଟେଟେଡ଼, ତୃତୀୟରେ ସିରିୟସ୍, ଚତୁର୍ଥରେ କାମ୍। ତାହେଲେ ପ୍ରଥମେ ନର୍ଭସ୍ ଦେଖିବା କ'ଣ। ନର୍ଭସ୍ ହେଉଛି ଯିଏ ଡରୁଆ, ଏଜିଟେଟେଡ଼ ହେଉଛି ଉତ୍ତେଜିତ, ସିରିୟସ୍ ହେଉଛି ବା ଗମ୍ଭୀର, କାମ୍ ହେଉଛି ଆମର ଶାନ୍ତ। କାମ୍ ଆଉ ସୋବର ଦୁଇଟାଙ୍କ ସିନୋନିମ୍ ହେବେ, ତେଣୁ ଏଠି ସେଟା କେବେ ବି ହେବ ନାହିଁ କାମ୍। ନର୍ଭସ୍ ବି କେବେ ବି ହେବ ନାହିଁ, ସିରିୟସ୍ ବି କେବେ ହେବ ନାହିଁ, ଗମ୍ଭୀର ଗୋଟେ ଶାନ୍ତ ଗମ୍ଭୀର, କାମ୍ ବି ହେବ ନାହିଁ। ସିରିୟସ୍ ତ ହେଇପାରେ, କିନ୍ତୁ ଏଇଠି ବେଶୀ ଆପ୍ରୋପ୍ରିଏଟ୍ ହେବ ଆମର ଏଜିଟେଟେଡ଼, ସୋ ମାନେ ଶାନ୍ତ ଆଉ ଉତ୍ତେଜିତ। ସିରିୟସ୍ ଯଦି ଆମର ଏଜିଟେଟେଡ଼ ୱାର୍ଡ଼ଟି ଦେଇନଥାନ୍ତା, ସିରିୟସ୍ ଆମର ଗମ୍ଭୀର ବି ହେଇଥାନ୍ତା। କିନ୍ତୁ ଏଠି ଯେତେବେଳେ ଏଜିଟେଟେଡ଼ ଆଉ ସିରିୟସ୍ ଦେଇଛି, ଏଇ ଦୁଇଟା ଭିତରୁ ଆମର ଏଜିଟେଟେଡ଼ ହେଉଛି ବେଶୀ ଆପ୍ରୋପ୍ରିଏଟ୍, ଯେଉଁଟାରୁ ମାନେ ତାର ଅର୍ଥ ହେଉଛି ଉତ୍ତେଜିତ, ସୋବର ହେଉଛି ଶାନ୍ତ। ଯଦି ଆମର ଏଜିଟେଟେଡ଼ ଦେଇନଥାନ୍ତା, ସିରିୟସ୍ ବା ଗମ୍ଭୀର ହେଇଥାନ୍ତା, ଶାନ୍ତ ଗମ୍ଭୀର। କିନ୍ତୁ ଏଠି କାମ୍ ଦେଇଛି, କାମ୍ ସୋବର ହେଉଛି ଆମର ସିନୋନିମ୍ସ। ତେଣୁ ଏଠି ଆମର ଆପ୍ରୋପ୍ରିଏଟ୍ ରାଇଟ୍ ଆନ୍ସର୍ ହେବ ଏଜିଟେଟେଡ଼, ଯେଉଁଟାକି ବି। ତାହେଲେ ସରିଗଲା ଏଠି ଆମର 15ଟି କୋଶ୍ଚିନ୍ ବା 15ଟି ୱାର୍ଡ଼ର ଆମେ ଦେଖିଲେ ଆଣ୍ଟିନୋମି। ତାହେଲେ 15ଟି ୱାର୍ଡ଼ ଯେତେବେଳେ ଆମେ ଦେଖିଲେ, କିନ୍ତୁ ଆମେ ଆହୁରି ଅନେକ ୱାର୍ଡ଼ ବାବଦରେ ମଧ୍ୟ ଜାଣିଲେ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଅନେକ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ବା ଭିଜିଟ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। Thank you.